ସ୍ୱଦେଶୀ ଘର ସଂସାର ସେଲ୍ 2021। ସ୍ଥାନ ଉମରକୋଟ, SBI main branch, SBI complex, main road, Odisha. କନ୍ଧମାଳର ଗର୍ବ ଓ ଗୌରବ ମେଲିସା ସିଦ୍ଧାର୍ଥଙ୍କୁ ସମ୍ବର୍ଦ୍ଧିତ। ହିମାଳୟରେ 12,500 ଫୁଟ ଉଚ୍ଚରେ ଥିବା ବୁଗୀୟଲ ଶୀର୍ଷରେ ତ୍ରିରଙ୍ଗା ଉଡାଇଛନ୍ତି ସିଦ୍ଧାର୍ଥ ଏବଂ ମିସ୍ ଟିନ୍ ଡିଭା 2020 ସୁନ୍ଦରୀ ପ୍ରତିଯୋଗିତାରେ ଦୁଇ ଗୋଟି ଟାଇଟଲ ହାସଲ କରି ଫେରିଛନ୍ତି ମେଲିସା। ମଙ୍ଗଳବାର ରାଇକିଆ ଅଞ୍ଚଳବାସୀଙ୍କ ପକ୍ଷରୁ ଦୁହିଁଙ୍କୁ ସ୍ୱାଗତ କରିବା ସହିତ ସମ୍ବର୍ଦ୍ଧିତ କରାଯାଇ ଶୋଭାଯାତ୍ରାରେ ସହର ପରିକ୍ରମା କରାଯାଇଛି। ଏହି କାର୍ଯ୍ୟକ୍ରମରେ ରାଇକିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରବିଣ କୁମାର ବାଣୁଆ, ସମିତି ଅଧ୍ୟକ୍ଷା ମାନିନୀ ପ୍ରଧାନ, ସରପଞ୍ଚ ବିସିକେଶନ ପ୍ରଧାନ ଯୋଗଦେଇ ଦୁହିଁଙ୍କୁ ଫୁଲତୋଡ଼ା ଦେବା ସହିତ ଉପଢୌକନ ଦେଇ ସମ୍ବର୍ଦ୍ଧନା ଜଣାଇଛନ୍ତି। ଦୁହିଁଙ୍କୁ ଏହି କାର୍ଯ୍ୟ ପାଇଁ ସଫଳତା ହାସଲ କରିଥିବାରୁ ସାଧୁବାଦ ଦେବା ସହିତ ସେମାନଙ୍କର ଉତ୍ତରୋତ୍ତର କାମନା କରାଯାଇଛି। ସୂଚନା ଅନୁଯାୟୀ, କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ବେରେଡାକିଆ ଗ୍ରାମର ସିଦ୍ଧାର୍ଥ କେଶରୀ ପ୍ରଧାନ, ସେ ଭବାନୀପାଟଣା ସରକାରୀ ଇଞ୍ଜିନିୟରିଂ ଫାଇନାଲ ଛାତ୍ର ରହିଛନ୍ତି। ହେଲେ କିଛି ନୂଆ କରି ଦେଖାଇବାକୁ ତାଙ୍କର ପୁରୁଣା ନିଶା ରହିଛି। ତାଙ୍କର ଆଡଭେଞ୍ଚର ମଡେଲିଂ ଏବଂ ଫିଟନେସ୍ ଭଳି ଅନେକ କାର୍ଯ୍ୟରେ ରୁଚି ରଖୁଥିବା କହିଛନ୍ତି। ସେ କଣ୍ଟାବାଞ୍ଜି ଅଞ୍ଚଳର ଡେୟାର ଡେଭିଲ ପର୍ବତାରୋହୀ ପାଇଁ 23 ଜଣିଆ ଓଡ଼ିଶା ଦଳରେ ଯୋଗଦେଇ ହିମାଳୟ ଶିଖରରେ କୋଭିଡ-19 ଯୋଦ୍ଧାଙ୍କ ଉଦ୍ଦେଶ୍ୟରେ ତ୍ରିରଙ୍ଗା ପତାକା ଉଡ଼ାଇ କନ୍ଧମାଳ ପାଇଁ ଗୌରବ ଆଣିଛନ୍ତି।
ଓଡ଼ିଶାର ପ୍ରତିଭା ଅନ୍ୱେଷଣ ସଂସ୍ଥା କଳିଙ୍ଗ ଡେୟାର ଡେଭିଲ୍ସ, ସେହି ତରଫରୁ ବିଭିନ୍ନ ଜିଲ୍ଲାରୁ 23 ଜଣଙ୍କୁ ଚୟନ କରାଯାଇଥିଲା ଏବଂ କନ୍ଧମାଳ ଜିଲ୍ଲାରୁ ମୁଁ ଥିଲି। ଏବଂ କଳିଙ୍ଗ ଡେୟାର ଡେଭିଲ୍ସର ସଭାପତି ଡକ୍ଟର ସତ୍ୟପ୍ରିୟ ପ୍ରଧାନ, ସେ ହିଁ ତାଙ୍କ ନେତୃତ୍ୱରେ ଆମେ ଏଇ ଟ୍ରେକିଂ ପ୍ରୋଗ୍ରାମଟା ଯାଇଥିଲୁ। ଏଇ ଟ୍ରେକିଂ ପ୍ରୋଗ୍ରାମଟା ବିଗିନର୍ସ ଲେଭେଲ୍ ଥିଲା ଏବଂ ଆମେ 20 ତାରିଖରୁ ଜର୍ଣ୍ଣିଟା ଷ୍ଟାର୍ଟ କରିଥିଲୁ ଭୁବନେଶ୍ୱରରୁ ଦିଲ୍ଲୀ, ଦିଲ୍ଲୀରୁ ଡେରାଡୁନ, ଡେରାଡୁନରେ ଆମର କୋଭିଡ଼ ଟେଷ୍ଟ ମଧ୍ୟ ହୋଇଥିଲା। ଆଉ ଆମେ ଯେତେ ବି ଟିମ୍ ଥିଲେ, 23 ଜଣ ଟିମ୍ ଥିଲେ, ଆମେ ଯାଇଥିଲୁ। ତାପରେ ବାରସୁ ଭିଲେଜ, ବାରସୁ ଭିଲେଜଟା ଆମର ବେସ୍ କ୍ୟାମ୍ପ ଥିଲା, ସେଇଠୁ ଆମେ ଚଢ଼ିବାଟା ଷ୍ଟାର୍ଟ କରିଥିଲୁ। ଏବଂ ଜାନୁଆରୀ 24 ତାରିଖ ଅପରାହ୍ନ 12ଟା 51ରେ ଆମେ ଯାଇକି କରୋନା ୱାରିୟର ଯେତେ ଥିଲେ ସେମାନଙ୍କୁ ଟ୍ରିବ୍ୟୁଟ୍ ଜଣାଇବା ପାଇଁ ଆମେ ସେଇଠି ତିରଙ୍ଗା ପତାକାଟା ଉଡ଼ାଇଲୁ ଏବଂ 28 ତାରିଖ ଆମେ ରିଟର୍ଣ୍ଣ କଲୁ। ଏବଂ ରିଟର୍ଣ୍ଣ କରିସାରିଲା ପରେ ଏବଂ ବହୁତ ବହୁତ ସାମ୍ବାଦିକ ଆଜ୍ଞାମାନେ ସମସ୍ତେ ଉତ୍ସାହିତ କଲେ, ସେଥିପାଇଁ ସମସ୍ତଙ୍କୁ ମୋର ଧନ୍ୟବାଦ। ଏବଂ ଯୁବପିଢ଼ିମାନଙ୍କୁ ମୁଁ ଏହା କହିବାକୁ ଚାହିଁବି ଯେ ଯାହା ବି ତୁମେ କରିବାକୁ ଚାହୁଁଛ, ଯାହା ବି ତୁମ ଭିତରେ ଟ୍ୟାଲେଣ୍ଟ ଅଛି, ତାକୁ ନିଜର ଡେଡିକେସନ୍ ସାଙ୍ଗରେ ଡିଟର୍ମିନେସନ୍ ରଖ ଏବଂ ତାକୁ ଆଚିଭ୍ କରିବା ପାଇଁ ଟ୍ରାଏ କର। ମୁଁ ଏହାର ଶ୍ରେୟ ଦେବାକୁ ଚାହିଁବି ମୋର କନ୍ଧମାଳବାସୀ, ମୋର ଫ୍ୟାମିଲି, ଓଡ଼ିଶାବାସୀ ସମସ୍ତଙ୍କୁ ମୁଁ ଶ୍ରେୟ ଦେବାକୁ ଚାହିଁବି। ଏବଂ କଳିଙ୍ଗ ଡେୟାର ଡେଭିଲ୍ସ ଯେଉଁଟାକି ଟ୍ୟାଲେଣ୍ଟ କ୍ଲବ୍ ଅଛି, ତାକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଚାହିଁବି, କାରଣ ତାଙ୍କ ପାଇଁ ହିଁ ମୁଁ ଯାଇପାରିଛି। ଏବଂ ତାର ସଭାପତି ଡକ୍ଟର ସତ୍ୟପ୍ରିୟ ପ୍ରଧାନ, ତାଙ୍କୁ ବି ମୁଁ ଶ୍ରେୟ ଦେବାକୁ ଚାହିଁବି।
ସେହିପରି ରାଇକିଆ ବ୍ଲକ ଗୁନ୍ଧାଳି ଗ୍ରାମର ମେଲିସା ନାୟକ ବ୍ରହ୍ମପୁର ଖଲିକୋଟ କଲେଜରେ କମ୍ପ୍ୟୁଟର ସାଇନ୍ସର +3 ଦ୍ୱିତୀୟ ବର୍ଷର ଛାତ୍ରୀ ଅଟନ୍ତି। ସେ ଜାତୀୟ ସୁନ୍ଦରୀ ପ୍ରତିଯୋଗିତାରେ ଭାଗ ନେଇ ରାମ୍ପରେ ଚାଲିଥିଲେ। ଏହି ପ୍ରତିଯୋଗିତା ଜୟପୁର ଓ ଗୁରଗାଁରେ ମିସ୍ ଟିନ୍ ଡିଭା 2020ରେ ମିସ୍ ଫଟୋଜେନିକ୍ ଏବଂ ମିସ୍ ବଡି ବ୍ୟୁଟି ଟାଇଟଲ ହାସଲ କରି କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ପାଇଁ ଗୌରବ ଆଣିଛନ୍ତି। ଆଗାମୀ ଦିନରେ ଆନ୍ତର୍ଜାତିକ ସ୍ତରରେ ସୁନ୍ଦରୀ ପ୍ରତିଯୋଗିତାରେ ଭାଗ ନେଇ ମିସ୍ ୟୁନିଭର୍ସ ପାଇଁ ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରିବା ପାଇଁ ଆଶା ରଖିଛନ୍ତି ସେ। ମେଲିସାଙ୍କୁ ଏହି ଜର୍ଣ୍ଣିରେ ସାହାଯ୍ୟର ହାତ ବଢ଼ାଇଥିବା ସମସ୍ତ ଗୁରୁଜନଙ୍କୁ ଆନ୍ତରିକତାର ସହିତ ଧନ୍ୟବାଦ ଜଣାଇବା ସହ ଅଞ୍ଚଳବାସୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ମେଲିସା।
ମୁଁ ବହୁତ ଖୁସି ଅଛି ଆଉ ମୁଁ ଖାଲିରେ ଆସେ ନାହିଁ, ହେଲେ ଦୁଇଟା ନ୍ୟାସନାଲ୍ ଲେଭେଲ୍ ଟାଇଟଲ୍କୁ ୱିନ୍ କରିକି ଆସିଛି। ସେଥିପାଇଁ ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରେ ଯେ ମୁଁ ଏତିକି କରିପାରିଛି ଫାର୍ଷ୍ଟ ଟାଇମ୍ରେ, କିଛି ଟ୍ରେନିଂ ନଥାଇକି ଆମ ଭଳିଆ ଜାଗାରୁ ଯାଇକି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ, ଯିଏ ବି ମୋତେ ସପୋର୍ଟ କରିଛନ୍ତି, ଛୋଟ ଆଉ ବଡ଼ ୱେରେ ସମସ୍ତେ ମୋ ପାଇଁ ମ୍ୟାଟର୍ କରନ୍ତି। ଆଗକୁ ବି ଏମିତି ସପୋର୍ଟ କରନ୍ତୁ ବୋଲି ମୋର ଆଶା ଅଛି ଆଉ ମୁଁ ବହୁତ ଥ୍ୟାଙ୍କଫୁଲ୍ ଆପଣ ସମସ୍ତମାନଙ୍କୁ। ୟୁଥ୍କୁ ସ୍ପେଶାଲି କହିବି ଆମ ଡିଷ୍ଟ୍ରିକ୍ଟର, ମୁଁ ବିଲିଭ୍ କରେ ଆମ ଡିଷ୍ଟ୍ରିକ୍ଟର ୟୁଥ୍ ପାଖରେ ବହୁତ ପୋଟେନ୍ସିଆଲ୍ ଅଛି। ଆଉ ମୋର ଡ୍ରିମ୍ ଅଛି କି ଯେ ମୁଁ ଇଣ୍ଡିଆକୁ ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମ ମିସ୍ ୟୁନିଭର୍ସରେ ରିପ୍ରେଜେଣ୍ଟ କରିବି। ମୁଁ ପ୍ରେ କରେ ଆଉ ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ କରେ, ଏମିତି ହିଁ ମୋତେ ସପୋର୍ଟ କରନ୍ତୁ, ତାକି ଆମେ ମିଶିକି ଆଗକୁ ବଢ଼ିବା ଆଉ ଆମ ଜାଗା ପାଇଁ ଆମେ ପ୍ରାଇଡ଼ର କାରଣ ହେବା।
ଏଥିପାଇଁ ପରିବାର ଏବଂ ଅଞ୍ଚଳବାସୀ ଗର୍ବ ଓ ଖୁସି ଅନୁଭବ କରିଛନ୍ତି। ସେହି ଦୁଇ ଯୁବଗୋଷ୍ଠୀଙ୍କୁ ତାଙ୍କ ଲକ୍ଷ୍ୟରେ ପହଞ୍ଚିବା ପାଇଁ ସନ୍ଦେଶ ଦେଇଛନ୍ତି। ଏଥିସହିତ ଅଞ୍ଚଳବାସୀଙ୍କ ସହଯୋଗ କାମନା କରିଛନ୍ତି। କାର୍ଯ୍ୟକ୍ରମରେ ଦୁହିଁଙ୍କ ସାଙ୍ଗସାଥୀଙ୍କ ସହିତ ବହୁ ସଂଖ୍ୟକ ଅଞ୍ଚଳବାସୀଙ୍କର ସମାଗମ ହୋଇଥିଲା। ଅଞ୍ଚଳବାସୀଙ୍କ ପକ୍ଷରୁ ଦୁହିଁଙ୍କୁ ସମ୍ବର୍ଦ୍ଧନା କରାଯାଇଥିବା ଯୋଗୁଁ ମେଲିସା ଓ ସିଦ୍ଧାର୍ଥ ଧନ୍ୟବାଦ ଜଣାଇଛନ୍ତି। ରାଇକିଆରୁ ରଜତ କୁମାର ନାୟକଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।
KCNT Computer Centre, main road, Nuapada. ଦୀର୍ଘ 12 ବର୍ଷ ଧରି ଅତ୍ୟାଧୁନିକ ଲ୍ୟାବ୍ ଫ୍ୟାସିଲିଟି, ଡିଜିଟାଲ କ୍ଲାସରୁମ୍ ଏବଂ ଅଭିଜ୍ଞ ପ୍ରଶିକ୍ଷକମାନଙ୍କ ଦ୍ୱାରା କମ୍ପ୍ୟୁଟର ପ୍ରଶିକ୍ଷଣ ଦେଉଥିବା ଜିଲ୍ଲାର ଏକମାତ୍ର ଅନୁଷ୍ଠାନ।
DCA, PGDCA, Tally, DTP, BCC ଏବଂ ଓ ଲେଭେଲ କୋର୍ସ ଆଡମିସନ କରିବା ପାଇଁ ସମ୍ପର୍କ କରନ୍ତୁ। ମୋବାଇଲ ନମ୍ବର ହେଲା 9437623939 8।
ସ୍ୱଦେଶୀ ଘର ସଂସାର ସେଲ୍ 2021। ସୁଲଭ ଦରରେ ମିଳୁଛି Mumbai fancy ladies footwear, fancy hair band, clutcher and cosmetic, Ludhiana ladies and gents socks ସହିତ ଚିଲଡ୍ରେନ୍ କ୍ୟାପ୍। 150ରୁ 200 ଟଙ୍କାରେ ରାଜସ୍ଥାନୀ children dresses, ladies kurti, top, palazzo and leggings। ଏହା ସହିତ ଘରକରଣା ପ୍ଲାଷ୍ଟିକ ସାମଗ୍ରୀ। ସ୍ଥାନ Umerkote, SBI main branch, SBI complex, main road, Odisha.
Bisweswari Medical Store, G43, shop number 14, VSS Nagar. Contact number 9437132195. PB Enterprises, Chakesiani Club Road. All types of PVC door, frames, flush door, FRP door, ply door and aluminium works available here. Contact number 9124024095, 9437382558.
DM Ultimate Medicare, A by M 28, VSS Nagar, Bhubaneswar. Doctors, Patholab, ECG, medicines, BP monitoring, physiotherapy, home delivery on medicines and home sample collection facilities available here. Contact number 9437132195, 89172 76676. Clinic contact 7657020379.
Sri Jagannath Handlooms, Rangamatia, near Manchisar Railway Station. Available all types of garments for kids, gents and ladies. Also available Sambalpuri and Mania Bandha Pata. Special discount 20 to 30%. Contact 7008339007.